ଗୋଟେ କଥା କଣ କି ମା, ନୀଳ ଠିକ ସମୟରେ ମେଡିସିନ ଖାଉନି ତ ସେଇଥିପାଇଁ।
ମୋ ମଝି ଖଞ୍ଜା ଭିତରକୁ ପଶି ଯାଉଥିଲୁ। ହେଇରେ, ତୁ ଏଡ଼ିକି ଅଜରା ଜୀବନ ପାଇଛୁ। ତତେ ଏତେ କହୁଛି, ହେଲେ ମୋ ଘର ଛାଡ଼ି ଯାଉନୁ। ଧିକ୍ ତୋ ଜୀବନକୁ।
ଏ ବୋଉ, ତୁ କାହାକୁ କଣ ଏମିତି କହୁଛୁ?
ମଲା କହୁଛି ଏ ଜବନିଖିଆ ପଠାଣିକୁ।
ବୋଉ, ତୋ ମୁଣ୍ଡ କଣ ଖରାପ ହେଇଛି ନା କଣ? ଆରେ ତୁ ତାକୁ ଏମିତି କିଛି କଣ କହୁଛୁ? ସେ ତୋ ପୁଅର ଜୀବନ ବଞ୍ଚେଇଲା, ତୁ ତାକୁ ଏଭଳି ଭାବେ ଗାଳିଗୁଲଜ କରିପାରୁଛୁ?
ମଲା, ମୁଁ ଜମି ବନ୍ଧା ରଖି ଟଙ୍କା ଦେଇ ତୋ ଦେହ ଭଲ କଲି, ହେଲେ ସିଏ କଣ ତୋ ଜୀବନକୁ ବଞ୍ଚେଇଲା?
ତୁ ଯାହା ଭାବୁଛୁ ସେଟା ଭୁଲ ଭାବୁଛୁ ବୋଉ। ପ୍ରକୃତରେ ସେ ସବୁ ସେ କଥା ନୁହଁ।
ମଲା, ମତେ ଆଉ କିଛି ବୁଝେଇବା ଦରକାର ନାହିଁ ନା ଜଣେଇବା ଦରକାର ନାହିଁ। ଏଇଟା ଯଦି ମୋ ଘରୁ ନଯାଏ, ତାହେଲେ ଏବେ ଯିବି ପୋଲିସ ଡାକି ଘରୁ ଧକ୍କା ମାରି।
କଣ କହିଲ ମା? ମତେ ପୋଲିସରେ ଦବ? କାହିଁକି? ମୁଁ ତମର କି କ୍ଷତି କରି ପକେଇଲି କି? ଏଇ ଥରକ ଛାଡ଼ିଦେଲେ ତମ ମଝି ଖଞ୍ଜାକୁ କେବେ ଯାଇଛି? ବରଂ ଏଇଠି ପଡି ରହିଛି କୁକୁର ଭଳି। ହିସାବରେ ଲୁଟି ପୁଟି ଦେଇଛ, ତାଇ ତ ମୁଁ ପାଣି ପିଇ ଶୋଇ ପଡ଼ିଛି। ଅଲିର ଜବାନ ଚାଲିଲେ ଇନସାନ ଛାତିରେ ଚାକୁ ଚାଲେ। ମତେ ନଫରତ କରିଛ, ପଠାଣ କହିଛ, ମୋ ମୁହଁକୁ ଚିପ ପକେଇଛ, ତଥାପି ମୁଁ ଚୁପ୍ ରହିଛି। ମା ଭାବି ସବୁ ସହି ନେଇଛି। ଏତେ ସବୁ କରିସାରିଲା ପରେ ତମେ ମତେ ପୋଲିସରେ ଦବାକୁ କହୁଛ?
ହଁ, ପୋଲିସ ଡାକିବୁ, ପୋଲିସ।
କାହିଁକି ପୋଲିସରେ ଦବ? ତମେ ଚାହିଁଥିଲେ କଣ ସେଦିନ ମୁଁ ଚାଲି ଯାଇନଥାନ୍ତି?
ମୁଁ ହଜାର ଥର ଚାହିଁଲେଣି।
ତମେ ଚାହିଁନ ମା, ତମେ ଚାହିଁନ। ବରଂ ଏଇଠି କଦଳୀ ପତ୍ର ପକେଇ ବସିଛି। କୁକୁରକୁ ଦେଲା ଭଳିଆ ମୋ କଦଳୀ ପତ୍ରରେ ଭାତ ବଢି ଦଉଥିଲ। ସେତେବେଳେ ଯଦି ବିଷ ଟିକେ ମୋ ପାତ୍ରରେ ଦେଇଥାନ୍ତ, ମୁଁ କଣ ଯାଉଥିଲି ମା? ସେତିକି କରିଥିଲେ ଆଜି ଥାନା ପୋଲିସ ପର୍ଯ୍ୟନ୍ତ କଥା ଯାଇନଥାନ୍ତା। ଖାଲି ତମକୁ ଗୋଟାଏ କାମ କରିବାକୁ ପଡିଥାନ୍ତା, ମୁଁ ମରିଗଲା ପରେ ମୋ ମୁର୍ଦାରଟାକୁ ଘୋଷାରି ଘୋଷାରି ନେଇକି ଆସି ପଡ଼ିଥାନ୍ତା।
ତୋର ଆଉ ଭାଷଣ ଶୁଣିବା ଦରକାର ନାହିଁ। ମୁଁ ତତେ କହୁଛି, ତୁ ଏଠି ଯିବୁ ନା ନାହିଁ?
ନା ମା, ମୁଁ ମୋଟେ ଯିବିନି।
କାହିଁକି ଯିବୁନି?
କହିଲି କହିଲି ପରା ମା, ମୁଁ ଯିବିନି, ଯିବିନି, ଯିବିନି।
କାହିଁକି ନା ଏଇଟା ଗୋଟେ ବ୍ରାହ୍ମଣ ଘର।
ଓ ମା, ମୁଁ କହିଲି ଯିବିନି।
ମୁଁ ତୋ ଗୋଡ଼ ତଳେ ପଡୁଛି ରେ।
ଏ ମା!
ଏ ବୋଉ, ଆରେ ତୁ କଣ ପାଗଳ ହେଇଗଲୁ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି। ଏ କଲି, ଯା, ଯା, ଏଇଟା ଯା।
ଏ! ଛୁନା, ତୁ ମତେ ଛୁନା, ତୁ ମତେ ଛୁଇଁଲେ ତୋ ଧର୍ମ ନଷ୍ଟ ହେଇଯିବ ବୋଉ, ତୋ ଧର୍ମ ନଷ୍ଟ ହେଇଯିବ। ହେ ବୋଉ, ତୁ ଦିନେ ତୋ ଛାତିରୁ କ୍ଷୀର ଦେଇ ମୋ ଦେହରେ ଯୋଉ ରକ୍ତ ସୃଷ୍ଟି କରିଛୁ, ସେ ରକ୍ତ ସେଇଦିନ ସେଇଠି ସେ ଗାଡି ଆକ୍ସିଡେଣ୍ଟ ସବୁ ବହି ଯାଇଛି। ଆଜି ମୋ ଶିର ପ୍ରଶିରା ଯୋଉ ରକ୍ତ ସୃଷ୍ଟି ହଉଛି, ସେ ହଉଛି ଅଲି ମିଆର ରକ୍ତ। ତା ରକ୍ତ ମୋ ଦେହରୁ ବଳି ନ ଦିଆ ପର୍ଯ୍ୟନ୍ତ ତୁ ମତେ କେବେ ହେଲେ ପୁଅ ବୋଲି ଡାକି ପାରିବୁନି କି ଏ ଘର ଭିତରକୁ ଡାକିଲେ ଯାଇପାରିବୁନି।
ତାହେଲେ ତୁ କହୁଛୁ?
ହେ ବୋଉ, ଆରେ ଜମି ବନ୍ଧା ପକାଇ ତୁ ତା ଯୋଉ ଟଙ୍କା ଅଲି ଭାଇକି ଦେଇଥିଲୁ, ସେ ସେଥିରୁ ଗୋଟାଏ ଟଙ୍କା ବି ଖର୍ଚ୍ଚ କରିନାହାନ୍ତି। ବରଂ ସେ ଲୋକମାନଙ୍କୁ ସେ ଟଙ୍କା ଫେରେଇ ଦେଇ ତତେ ତ ଜମି ଫେରେଇ ଦେଇଛନ୍ତି। ହେ ବୋଉ, ଏଇ ଅଲି ଭାଇ ତାଙ୍କ ଦେହରୁ ବ୍ଲଡ ଦେଇ ମୋ ଜୀବନ ବଞ୍ଚେଇଛନ୍ତି। ଏଇ ଅଲି ଭାଇ ଦିନ ରାତି 24 ଘଣ୍ଟା ମୋ ବେଡ ପାଖରେ ବସି ଆଖିରେ ଲୁହ ଗଳେଇଛନ୍ତି। ତୁ ପୁଣି ତାକୁ ଏମିତି କୁକୁର ଭଳି ବ୍ୟବହାର କରିପାରୁଛୁ ବୋଉ, କୁକୁର ଭଳି। ହେ ବୋଉ, ମୁଁ ତ ଗର୍ଭରୁ ଜନ୍ମ ନେଇଛି ସତ, ତୋ ଛାତି ଚୁପୁଡ଼ି ତୁ ମତେ କ୍ଷୀର ଦେଇଛୁ ସତ, କିନ୍ତୁ ସେ କଥା ଭାବିଲା ବେଳକୁ ମୁଁ ତୋ ପାଖରେ ଛୋଟ ହୋଇଯାଉଛି। ନଚେତ୍ ତତେ ବୋଉ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି ବୋଉ।
ତୁ ମାକୁ ଘୃଣା କରୁଛୁ?
ଅଲି ଭାଇ, ଅଲି ଭାଇ,
ଆରେ ତୁ ମାକୁ ଘୃଣା କରୁଛୁ? ଆରେ ଆରେ ସେ ମା, ସେ ଏମିତିକା ଠାକୁରାଣୀ, ସେ କଥା କେବଳ ସେଇ ଜାଣିଛି ଯାହାର ମା ନାହିଁ।
ମୋ ମା ଚାଲିଗଲା। ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଏମିତି କୌଣସି ଦିନ ନାହିଁ ଯେ ମୋ ମା କଥା ମୋର ମନେ ନ ପଡ଼େ।
ଅଲି ଭାଇ,
ଯେତେବେଳେ ଗୋଟେ କଳା ଛୁଆକୁ ମା କୋଳରେ ଦେଖେ, ମୋ ମନ ଭିତରେ କଳା ଛୁଆଟା କାନ୍ଦି, ଇଚ୍ଛା ହୁଏ ସେ ଛୁଆଟାକୁ ଟାଣି ଆଣି ସେ ମା କୋଳରେ ବସିଯିବା ପାଇଁ। ହେଲେ ପାରେନି। କାନ୍ଦି କାନ୍ଦି ମୁଁ ଚୁପ୍ ହେଇଯାଏ।
ଅଲି ଭାଇ,
ଯିଏ ମଲା ଯାଏ ମନେ ରୁହେ ସେ ମା।
ଅଲି ଭାଇ,
ମାର ହାତ ତିଆରି ଚକୁଳି ପିଠା ମିଠା, ମାର ଗାଳି ମିଠା। ଏ ଘର ଛାଡ଼ି ଗଲାବେଳେ ତତେ ଏତିକି କହୁଥିଲି, ତୁ ମୋ ମାକୁ କିଛି କହିବୁନି।
ଅଲି ଭାଇ, ଅଲି ଭାଇ,
କିଛି କହିବୁନି। ମା କେବଳ ମା, ତାର ବିକଳ୍ପ ନାହିଁ ରେ, ତାର ବିକଳ୍ପ ନାହିଁ। ମା, ତମ ଘରେ ଆଜିଠାରୁ ନମାଜ ପଢିବା ସରିଗଲା ମା। ଆଉ ଏ ଘର ଭିତରେ କଦଳୀ ପତ୍ର ପଡ଼ିବନି ଲୋ ମା। ଆଉ ଛୋଟ ଛୁଆଙ୍କ ଭଳି କହିବିନି ମା, ମତେ ଭୋକ ଲାଗିଲାଣି ପୁରା, ଖାଇବାକୁ ଦେ ମା, ଖାଇବାକୁ ଦେ।
ଅଲି ଭାଇ,
ସତ କହୁଛି ଲୋ ମା, ତୁ ଖାଇବାକୁ ଦେ ବା ନ ଦେ, ତୋର ସେ ଯୋଗୁଡ଼ି ଖିଆ ଗାଈଟା ମୁଁ ଶୁଣିଦେଲେ ମୋ ପେଟ ପୁରି ଯାଏ ଲୋ ମା। ଆଜି ଯେତେବେଳେ ଘର ଛାଡ଼ି ଯାଉଛି, ତତେ ମୁଁ ଅନୁରୋଧ କରୁଛି ଲୋ ମା, ମତେ ଥରୁଟିଏ ଯୋଗୁଡ଼ି ଖିଆ ବୋଲି ଡାକେ। ମୁଁ ରାଣ ଖାଉଛି ଲୋ ମା, ମୁଁ ରାଣ ଖାଉଛି, ଥରୁଟିଏ ଡାକେ, ଥରୁଟିଏ। ମୁଁ ଜାଣିଛି ତୁ କେବେ ଡାକିବୁନି, କେବେ ଡାକିବିନି, କେବେ ଡାକିବୁନି। ମୁଁ ଯାଉଛି ଲୋ ମା, ମୁଁ ଯାଉଛି।
ଆଉ ନୀଳକୁ ତୁ ଯେତିକି ଭଲ ପାଉ, ତାଠାରୁ ବେଶୀ ତୁ ମତେ ଭଲ ପାଇଲୁ। ମୁଁ ଜାଣିଛି, ଏଇଠି ବସୁଥିଲି, କଦଳୀ ପତ୍ରରେ ଭାତ ବାଢ଼ିଥିଲା ବେଳେ ମୁଁ ଖାଇସାରିଲା ପରେ ତୁ କହୁ, ଏଇଠି ସେ ଯୋଉ ଗୋଡ଼ିଖିଆଟାକୁ ଆଉ ଦିଟା ଭାତ ଦିଅଲୋ, ତା ପେଟ ପୁରି ନାହିଁ। ଏ ମା, ମା ଲୋ, ତୁ ଗାଳି ଦେଲେ ମୋ ପେଟ ପୁରି ଯାଏ।
ଗାଳି ଦେଲେ ଆୟୁଷ ବଢେ। ମା ହଉ କି ବୁଢୀ ମା ହେଉ, ଯୋଉ ପୁଅକୁ ଜନ୍ମ ଦେଇଥିବ ମାନେ ତାକୁ ସେ ଗାଳି କରେ। ମୁଁ କେବଳ ଠିକ ସେଇଆ କରିଛି। ମୁଁ ଜଗଣିଖିଆ ପାଇଁ ତୋ ଆୟୁଷକୁ ବଢେଇ ଦେଇଛି ରେ ଧନ। ଗୋଟାଏ ଦିନ ଜଗଣିଖିଆ କହିନାହିଁ, ତୋର ଗୋଟାଏ ଦିନ ବି ଆୟୁଷ ବଢେ।
ଏ ମା, ତୁ ମତେ ଗୋଟେ ଦିନରେ କିଛି ଡାକ ବା ନ ଡାକେ, ହେଲେ ଗୋଟାଏ ଥର, ଗୋଟାଏ ଥର ମତେ ତୁ ଚଗୁଡ଼ି ଖିଆ ବୋଲି ଡାକିବି ଲୋ ମା, ଚଗୁଡ଼ି ଖିଆ ବୋଲି ଡାକିବି।
ଧନ, ଏଇ ଧନ, ଏଇଠି ବସିଥା, ମୁଁ ତୋ ପାଇଁ କ୍ଷୀର ପିଠା ଆଣିଛି।
ହଁ ମା,
ମୋ ନିଜ ହାତରେ ମୁଁ ତୋତେ ଖୁଆଇଦେବି।
ହଁ ମା, ତୁ ଖାଇବି।
ଏଇ ଅଲି ଭାଇ, ଯାହା ହଉ, ମା ଏତେ ଶୀଘ୍ର ତମକୁ ପୁଅ ବୋଲି ମାନିନବ ମୁଁ କେବେ ଚିନ୍ତା ବି କରିନଥିଲି। ଯାହା ହଉ ଭାଇ।
ସକାଳୁ କିଛି ଖାଇନି, କିଛି ତା ପେଟରେ ଲାଗିନାହିଁ। ଏ ଧନ, ସେଇଠି ବସ, ଜମା ଉଠୁନା। ମୁଁ ଆଜି ତୋତେ ତୋ ହାତରେ ନିଜ ହାତରେ ଖୁଆଇଦେବି। ଏ ନୀଳ, ଆରେ ଆଉ ଠିଆ ହେଇ ରହିଲୁ କାହିଁକି?
ହଁ ବୋଉ।
ଗଲୁ ଯା, ବାହାରେ ଯା, ବ୍ୟାଗ ଗୁଡ଼ା ଥୁଆ ହେଇଛି, ଘର ଭିତରକୁ ନେଇ ଆସିବୁ।
ହଁ ବୋଉ, ଅଲି ଭାଇଙ୍କର ଯେତେ ବ୍ୟାଗ ବାହାର ଅଛି ମୁଁ ସବୁ ଘର ଭିତରକୁ ନେଇଯିବି।
ଆରେ ଯା, ଆଉ ଡେରି କରନା, ଯା।
ମୁଁ ଯାଉଛି ବୋଉ, ଯାଉଛି।
ଏ ବୋଉ, ମୁଁ ଯାଇ ଦେଖୁଛି ସେ ଇଟା ଗାଡ଼ିଟା କାହିଁ ଏପର୍ଯ୍ୟନ୍ତ ଆସିଲାନି। ମୁଁ ଯାଇ ଦେଖୁଛି, ସେ ଦେଖୁଛି। ଇତି, ତୁ ଏଠି ତୋ ଶାଶୁଘର ଛାଡ଼ି,
ଏଇ ଏଇଠି, ତୁ ମତେ ଆଉ ଭୁଲ ବୁଝୁନି। ଏ ଅଲି ଭାଇ ମୋ ବଡ ପୁଅ ହେଇଯାଇଛି, ତୁ ଆଉ ଭୁଲ। ଇତି, ଆରେ ତୋର କଣ ହେଇଛି? ତୁ ଏମିତି ଚୁପ୍ ହେଇ ଠିଆ ହେଇଛୁ କାହିଁକି? ଆରେ କହ,
ଶାଶୁଘର ଛାଡ଼ି ଏଠିକି ଚାଲି ଆସିଲୁ କାହିଁକି? କଣ ହେଇଛି ତୋର?
ଆରେ କଣ ହେଇଛି କହ।
ମୋ ସଂସାର ଭାଙ୍ଗି ଯାଇଛି। ମୁଁ ସବୁଦିନ ପାଇଁ ସେ ଘର ଛାଡ଼ି ଚାଲି ଆସିଛି। ଯଦି ଏ ଘରୁ ମତେ କୋଉଠିକି ଯିବାକୁ ହୁଏ, ତାହେଲେ ମୁଁ ମଶାଣିକୁ ଯିବି, ହେଲେ ସେ ଘରକୁ ମୁଁ ଆଉ କେବେ ଫେରିବିନି, କେବେ ଫେରିବିନି ମୁଁ।
କଣ କହିଲୁ ତୁ? ତୋ ଈଶୁ ପାଖକୁ ଯିବୁନି? ଆରେ ସେ ମଣିଷ ନୁହଁରେ, ସେ ଦେବତା।
ଚୁପ୍ କର! ଯିଏ ମୋ ସ୍ୱାମୀକୁ ମାରିଦେଲା, ତମେ ତାକୁ ଦେବତା ବୋଲି କହୁଛ। ଯିଏ ମୋ ଶଙ୍ଖ ଭାଙ୍ଗିଦେଲା, ମୋ ସିନ୍ଦୁର ପୋଛିଦେଲା, ତମେ ତାକୁ ଠାକୁର ବୋଲି
ମୁଁ ମରିଯିବି। ମୁଁ
ଆରେ ତୁ ବୁଝିଲୁ କାହିଁକି? ସେ ମୋ ବଡ ବୋଉକୁ ମାରି ଦେଇଛି।
ନା, ସେ ତ ବଡ଼ ବୋଉକୁ ମାରିନି, ସିଏ ମାରିନି।
ଆଉ କିଏ ମାରିଛି?
ତାକୁ ଯିଏ ମାରିଛି ତମେ ମାନେ ତାକୁ ଜାଣିଛ, ତମେ ମାନେ ତାକୁ ଚିହ୍ନିଛ, ତମେ ଜାଣିଛ, ତମେ ଚିହ୍ନିଛ।
କୁହ ଅଲି ଭାଇ, କିଏ ସେ? ଯାହାକୁ ଆମେ ଜାଣିଛୁ, ଆମେ ତାକୁ ଚିହ୍ନିଛୁ, ତା ନାଁ କଣ?
ତୁ ଯଦି ଶୁଣିଛୁ, ଜାଣିଛୁ, କହ।
କହ ଅଲି ଭାଇ, କହ। କିଏ?
ଘର ସାରା ଝୋଟି, ଲକ୍ଷ୍ମୀପାଦ, ଘର ଭିତରୁ ଲକ୍ଷ୍ମୀ ପୁରାଣ ଶୁଭୁଛି। ତାହେଲେ ଆଲିଆ କଣ? ନାଇଁ ନାଇଁ, ଆଲିଆ ତ ଗୋଟେ ମୁସଲିମ ଝିଅ। ହିନ୍ଦୁ ଘରର ସଂସ୍କାର ସେ ଜାଣିବ କୋଉଠୁ? ଓଡ଼ିଆ ଆଇନ ନୀତିନୀତି ସିଏ ଶିଖିବ କୋଉଠୁ?
ଆଲିଆ ପାଖରେ ଖାଣ୍ଟି ଓଡ଼ିଆଣୀ ବି ପଛରେ ପଡ଼ିଯିବେ। ସକାଳ ପୂଜାରେ ବସିଛି ଯେ ଏପର୍ଯ୍ୟନ୍ତ ଉଠିବାର ନାହିଁ। ପୂଜାରେ ଭାଇନା, ତୁମେ? ହଁ।
ଏ ଆଲିଆ କଣ ମାଣ ବସେଇଛି?
ଆଲିଆ, ଆଲିଆ, ଆରେ ଦେଖିବ ଆସ। ଆରେ କିଏ ଆସିଛନ୍ତି ଦେଖିବ ଆସ। ଆରେ ତମ ପୂଜା ସଫଳ ହେଇଛି। ଆରେ ଜଲ୍ଦି ଆସ। ଲକ୍ଷ୍ମୀ ଆସିବା ପୂର୍ବରୁ ସ୍ୱୟଂ ଜଗନ୍ନାଥ ଆସି ଯାଇଛନ୍ତି। ଚଳନ୍ତି ଜଗନ୍ନାଥ, ଚଳନ୍ତି ଜଗନ୍ନାଥ। ଭାଇନା,
ଆଲିଆ କଣ ମାଣ ବସେଇଛି?
ଚାଣ୍ଡାଳୁଣୀ ଲକ୍ଷ୍ମୀଙ୍କୁ ଡାକିବା କଣ ଚାଣ୍ଡାଳୁଣୀର ଅଧିକାର ନାହିଁ?
ଆରେ କିଏ ମନା କଲା? ପୁରାଣରେ ଗୋଟେ ସ୍ତ୍ରୀଆ ଥିଲା, ଆଜି ଆଉ ଜଣେ ସ୍ତ୍ରୀଆକୁ ଦେଖୁଛି। ଦି ଜଣଙ୍କ ଭିତରେ ତଫାତ ଏତିକି ଯେ ସିଏ ଜାତିରେ ଚଣ୍ଡାଳୁଣୀ ଥିଲା ଆଉ ଇଏ ମୁସଲିମ। ସେଦିନ ତା ଡାକ ଶୁଣି ଯଦି ଲକ୍ଷ୍ମୀ ଆସିପାରିଲେ, ତାହେଲେ ଆଲିଆ ଡାକ ଶୁଣି ଆସିବେନି କାହିଁକି?
ଭାଇନା,
ଲକ୍ଷ୍ମୀ ଠାକୁରାଣୀ ଆସନ୍ତୁ କି ନ ଆସନ୍ତୁ, ମୋ ଡାକ ଶୁଣି ସ୍ୱୟଂ ପ୍ରଭୁ ଜଗନ୍ନାଥ ଆସିଛନ୍ତି। ସେତିକିରେ ମୁଁ ଧନ୍ୟ ହେଲି ଭାଇନା, ମୋ ଜୀବନ ଧନ୍ୟ ହେଲା।
ଉଠ ବୋଉମା, ଉଠ।
ଭାଇନା, ଆପଣ ଏମିତି ଛିଡ଼ା ହେଇ ରହିଲେ କାହିଁକି? ମତେ ବହୁତ କଷ୍ଟ ଲାଗୁଛି। ଦୟାକରି ବସନ୍ତୁ, ମୁଁ ଆପଣଙ୍କ ପାଇଁ କ୍ଷୀରି ପିଠା ନେଇ ଆସୁଛି, ବସନ୍ତୁ।
ତମ ମୁଣ୍ଡ ଠିକ ହେଇଛି ନା କଣ? ତମ ହାତ ରନ୍ଧା ରୁଟି ଭାଇନା ଖାଇବେ? ହଁ?
କାହିଁକି ଖାଇବେନି? ମୁଁ ଶ୍ରଦ୍ଧାରେ ଦଉଛି, ଖାଇବେନି କାହିଁକି?
ଆରେ କାହିଁକି ନା ତମ ହାତ ରନ୍ଧା କ୍ଷୀରି ଖାଇଲେ ତାଙ୍କର ଜାତି ନଷ୍ଟ ହେଇଯିବ।
ହଁ, ତମେ ଠିକ କହିଛ, ଠିକ ସମୟରେ କଥାଟା ମନେ ପକେଇ ଦେଇଛ। ତା ନହେଲେ ମୁଁ ମୋ ହାତ ରନ୍ଧା ଖାଇ ଦେଇଥାନ୍ତି। ସେ ମୋ ହାତ ରନ୍ଧା କେବେ ବି ଖାଇପାରିବେନି, କାହିଁକି ନା ମୁଁ ଗୋଟେ ମୁସଲମାନ ଝିଅ, କେବେ ବି ଖାଇପାରିବେନି ମୋ ହାତ ରନ୍ଧା।
ଯଦି ମୁଁ ହଁ କୁହେ?
ଭାଇନା,
ପ୍ରତିବର୍ଷ ମାର୍ଗଶିର ମାସ ପ୍ରଥମ ଗୁରୁବାର ଆସିବ, ତେମେ ମାଣ ବସେଇବ, କ୍ଷୀରି କରିବ। ଯାହା ପାଖରେ ଏତେ ସଂସ୍କାର, ଏତେ ସମର୍ପଣ, ସେ ଖାଣ୍ଟି ଓଡ଼ିଆଣୀ। ଯାଅ ବୋହୂ, ମୋ ପାଇଁ ଟିକେ କ୍ଷୀରି ନେଇ ଆସ।
କିନ୍ତୁ
ନାଇଁ, କିନ୍ତୁ ନାହିଁ। ପ୍ରତିବର୍ଷ ମାର୍ଗଶିର ମାସ ପ୍ରଥମ ଗୁରୁବାର ଆସିବ, ତମେ ପୁଣି କ୍ଷୀରି କରିବ, ମାଣ ବସେଇବ, ହେଲେ ଭବିଷ୍ୟତରେ ତମ ହାତ ତିଆରି କ୍ଷୀରି ଖାଇବାକୁ ହୁଏତ ମତେ ସୁଯୋଗ ମିଳି ନପାରେ।
ଭାଇନା,
ଭାଇନା, ତମେ ଏମିତି କଣ କହୁଛ?
ନାଇଁ, କଥା କଣ କି, ମୁଁ ସିନା ଆଜି ଲୁଚି ଲୁଚି ତମ ଘରକୁ ଚାଲି ଆସିଛି, କାଲି ସକାଳେ ଅନାଥ ଦାସ ମହାପାତ୍ର ମତେ ଘରେ ଘରେ ନ ଜଗିବ, ସେ କଥା କିଏ କହିବ? ଯାଅ ବୋଉ, ମୁଁ ଲୋଭ ସମ୍ଭାଳି ପାରୁନି, ମୁଁ ଭୋକ ସମ୍ଭାଳି ପାରୁନି। ଯାଅ ବୋଉ, ପ୍ଲିଜ ମୋ ପାଇଁ ଟିକେ ଖାଇବାକୁ ଆଣ।
ଠିକ ଅଛି ଭାଇନା, ଘର ଭିତରକୁ ଚାଲନ୍ତୁ, ମୁଁ କ୍ଷୀରି ବାଢ଼ିଦେବି।
ଯାଅ ବୋଉ।
ଘର ଭିତରକୁ ଆସନ୍ତୁ।
ଭାଇନା ଆଲିଆ ହାତ ରନ୍ଧା ଖାଇବେ, ମତେ କାହିଁ ବିଶ୍ୱାସ ହଉନି।
ଆରେ ଅପେକ୍ଷା କର।
ଇସୁ, ଇସୁ, ଆରେ ତୋତେ ଏମିତି ଭୋକ ହେଲା ଯେ ତୁ ଏ ବିଧର୍ମୀ ଘରକୁ ଚାଲି ଆସିଲୁ ଖାଇବା ପାଇଁ? ଆରେ, ତୋ ପେଟରେ ଭୋକ ଥିଲେ ତୋ ମୁହଁକୁ ଟିକେ ଲାଜ ଅଛି କି ନାହିଁ?
କଥା କଣ କି?
ଆରେ, ଏ ଘରକୁ ଆସିବା ପାଇଁ ତୋତେ ଟିକେ ଲାଜ ଲାଗିଲାନି? ଲାଜ ଲାଗିଲା ନାହିଁ ତୋତେ ଟିକେ?
ନାଇଁ, କଥା କଣ କି ଜେଜେ?
ଚୁପ୍ କର। ଇଏ ଓମ୍ଟା ବିଧର୍ମୀ ହେଇଗଲା ପରେ ମୁଁ ଭାବିଥିଲି ତୁ ମତେ କାନ୍ଧରେ ମଶାଣିକୁ ନେଇଯିବୁ ବୋଲି, ମୋ ମୁହଁରେ ଟିକେ ନିଆଁ ଦବୁ ବୋଲି। ହେଲେ ସେ ଅଧିକାର ବି ତୁ ହରେଇଲୁ ରେ।
ନାଇଁ ଜେଜେ, ତମେ ଆକାଶ, ଆକାଶକୁ ଛୁଇଁ ଦେଲେ ଆକାଶ କଣ ଛିଣ୍ଡି ଯାଇପାରେ? ତମେ ମାଟି, ମାଟିକି ଛୁଇଁ ଦେଲେ ମାଟି କଣ ଦି ଫାଳ ହେଇଯାଇପାରେ? ତମେ ସମୁଦ୍ର, ସମୁଦ୍ରକୁ ଛୁଇଁ ଦେଲେ ସମୁଦ୍ର କଣ ଶୁଖି ଯାଇପାରେ?
ଏ ଇସୁ, ଏ ସମୁଦ୍ରଟା ଆଜିଠାରୁ ଶୁଖି ଯାଇ
ଜେଜେ,
ଯେତେ ଆଞ୍ଜୁଳା ପାତିଲେ ବି ଟୋପାଏ ପାଣି ତତେ ଆଉ ମିଳିବନି, ଟୋପାଏ ପାଣି ତତେ ମିଳିବ।
କଣ କହିଲ ଜେଜେ?
ଯୋଉଠିକି ଆସିଛୁ ସେଇଠି ରହିବୁ। ଆଉ ଯଦି ଭୁଲରେ କେବେ ଇଏ ଅନାଦି ଦାସ ମହାପାତ୍ର ଘର ଭିତରକୁ ଯାଇଥିବୁ ନା, ଇଏ ଘରର ଛାତ କାନ୍ଥ ସବୁ ତୋରି ଉପରେ ଅଜାଡ଼ି।
ଜେଜେ,
ଜେଜେ, ଏଇ ସାମାନ୍ୟ କଥା ପାଇଁ ଆପଣ ଭାଇନାକୁ ଏତେ ବଡ଼ ଶାସ୍ତି ଦଉଛନ୍ତି?
ଚୁପ୍ କର ତମେ ସବୁ, ଚୁପ୍ କର। ଏଇଟା ତମ ହାତ ରନ୍ଧା ଖାଇବାକୁ ଚାଲି ଆସିଲା, ତାପରେ ବି ତମେ କହୁଛ ଏଇଟା ଗୋଟେ ସାମାନ୍ୟ କଥା।
ମୋ ହାତ ରନ୍ଧା ତ ଆପଣଙ୍କ ଲକ୍ଷ୍ମୀ ଠାକୁରାଣୀ ସବୁଦିନ ଖାଉଛନ୍ତି ଜେଜେ। ସିଏ କଣ ହିନ୍ଦୁ ଦେବାଦେବୀ ତାଲିକା ବାହାରେ? ମୁଁ ଯେତେବେଳେ ନୂଆ ହାଣ୍ଡିରେ କ୍ଷୀରି ରାନ୍ଧି ଲକ୍ଷ୍ମୀ ଠାକୁରାଣୀକି ଚଳୁ ବୁଲାଏ, କାଇଁ ସେତେବେଳେ ତ ଲକ୍ଷ୍ମୀ ଠାକୁରାଣୀ ଖଟଳରୁ ଉଠି ଯାଆନ୍ତିନି।
ଆଲିଆ ହାତ ରନ୍ଧା କ୍ଷୀର ଖାଇଲେ ଯଦି ଭାଇନାଙ୍କ ଜାତି ଚାଲିଯିବ, ତାହେଲେ ତମ ଘର ଲକ୍ଷ୍ମୀ ଠାକୁରାଣୀଙ୍କର ବି ଜାତି ଚାଲିଯିବ।
ଚୁପ୍ କର, ଚୁପ୍ କର ତମେ ସବୁ।
କେବଳ ସେତିକି ନୁହେଁ ଜେଜେ, ସବୁଦିନ ମୁଁ ଜଗନ୍ନାଥଙ୍କୁ ପୂଜା କରୁଛି। ତୁଳସୀ ଚଉରା ମୂଳକୁ ସଞ୍ଜବତୀ ଜାଳି ପୂଜା କଲାବେଳେ କାଇଁ ଜଗନ୍ନାଥ ତ ମତେ ମନା କରିନାହାନ୍ତି, ତୁଳସୀ ଚଉରା ତ ଘୁଞ୍ଚି ଯାଇନାହାନ୍ତି। କୁହନ୍ତୁ ଜେଜେ, ଦେବାଦେବୀ ଯଦି ଜାତି ଖୋଜୁନାହାନ୍ତି, ମଣିଷ କାହିଁକି ଜାତି ଖୋଜୁଛି? ମଣିଷ କଣ ଦେବାଦେବୀଙ୍କ ଠାରୁ ବଡ? କୁହନ୍ତୁ ଜେଜେ, କୁହନ୍ତୁ।
ମୋ ସହିତ ତୁ ଯୁକ୍ତି କରୁଛୁ?
ନାଇଁ ଜେଜେ।
ମୋ ସହିତ ଯୁକ୍ତି କଲେ ତମକୁ ଭୟଙ୍କର ଶାସ୍ତି ଦେବି, ଭୟଙ୍କର ଶାସ୍ତି ଦେବି। ଆଉ ଦରକାର ପଡ଼ିଲେ ସେ ବାହାର ଘରୁ ବି ତମକୁ ବିଦା କରିଦେବି।
ଜେଜେ, ଆମକୁ ବାହାରକୁ କରିଦେଲେ କିଛି ଫରକ ପଡ଼ିବନି। ଆମେ ଟିକେ ବି ମନ ଦୁଃଖ କରିବୁନି, ଆମେ ଗଛ ମୂଳେ ରହିଯିବୁ। ଜେଜେ, ଭାଇନାକୁ ତମେ କ୍ଷମା କରିଦିଅ। ଜେଜେ, ଭାଇନାକୁ କ୍ଷମା କରିଦିଅ, କ୍ଷମା କରିଦିଅ।
ଏ ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ଜେଜେ ମତେ ବହୁତ ଭଲ ପାଆନ୍ତି ବୋଲି ଘର ବନ୍ଦ କରୁଛନ୍ତି। ଆରେ, ଆଜିକାଲି ମୋ ଦେହ ଭଲ ରହୁନି, ତାହେଲେ ତୋ ଠାରୁ ଅଲଗା ରହିଲେ ମୁଁ ମରିଯିବି। ସେଥିପାଇଁ ଜେଜେ ତୋ ପାଖରେ ମତେ ରହିବାକୁ ଦଉଛନ୍ତି।
କଣ କହିଲ?
ଜେଜେ, କାହିଁକି?
କାଲି ଯେ ମୁଁ ନ ମରିବି, ତମେ ନ କାନ୍ଦିବ, ସେ କଥା କିଏ କହିବ?
ଆଉ ସେ ମଲା ଜିଇଲା କଥା କହିକିରି ମୋ ନିଷ୍ପତ୍ତିକୁ ବଦଳେଇ ଦେଇପାରିବୁ ନାହିଁ। ଆଜିଠାରୁ ତୁ ବି ଏଇଠି ରହିବୁ। ଭୁଲରେ ସେ ଘରକୁ।
ସେ କେମିତି ବିଧର୍ମୀ ହେଲା? କେମିତି ସେ ବିଧର୍ମୀ ହେଲା? କଣ ତ ଗୋଟେ କାରଣ ଥିବ।
ସେ ଆଲିଆ ଘରକୁ ଆସିଥିଲା କ୍ଷୀରି ଖାଇବା ପାଇଁ, ରନ୍ଧା କ୍ଷୀରି ଖାଇବା ପାଇଁ ଆସିଥିଲା।
ଆଲିଆର ହାତ ରନ୍ଧା ତମେ ବି ଖାଇବ ଯେତେ
ଆରେ
ବର୍ଷ ବର୍ଷ ଧରି ଖାଇଲେ ବି ତମେ ସେଇ ଅନାଦି ମହାପାତ୍ର ହେଇ ରହିବ।
ଆରେ, ତୁ ଏକଥା କେମିତି କହିପାରୁଛୁ? ଆରେ, ତ ମନେ ରଖିବା ଦରକାର, ଏଇଟା ଗୋଟେ ମୁସଲମାନର ଝିଅ।
ଆଲିଆ ହିନ୍ଦୁ ଘରର ଝିଅ। ଆଜିଠୁ ଠିକ 20 ବର୍ଷ ତଳେ ଆଲିଆର ବାପା ମା ଟ୍ରେନ ଧକ୍କାରେ ମରିଗଲେ। କିଛି ଦୂରରେ ବିଚାରିକା ଛିଡା ହେଇ କାନ୍ଦୁଥିଲା। ମୁଁ ତାକୁ କୋଳେଇ ଆଣିଥିଲି। ଯେତେବେଳେ ପୋଲିସ ଇନକ୍ୱାରିରୁ ଜଣା ପଡ଼ିଲା ସେ ବ୍ରାହ୍ମଣ ଘରର ଝିଅ ବୋଲି, ମୁଁ ତାକୁ ଅନେକ ହିନ୍ଦୁ ଘରକୁ ନେଇଛି, ଅନେକ ହିନ୍ଦୁ ଲୋକଙ୍କ ଗୋଡ଼ ଧରିଛି, ହେଲେ କେହି ତାକୁ ଆପଣେଇଲେନି। ସବୁଠି ନିରାଶ ହେଲା ପରେ ମୋରି ଘରକୁ ନେଇ ଆସିଲି, ମୋରି ବେହେନ କରି ରଖିଲି। ମୁଁ ଆଲ୍ଲାଙ୍କ ନାଁରେ କସମ ଖାଇ କହୁଛି, ମୁଁ ତାକୁ ମୁସଲମାନ ହବାକୁ ଦେଇନି। ହିନ୍ଦୁ ଘରର ସଂସ୍କାରରେ ମୁଁ ତାକୁ ବଡ଼ କରିଛି, ହିନ୍ଦୁ ଦେବାଦେବୀଙ୍କୁ ସେ ପୂଜା କରିଛି, ହିନ୍ଦୁ ପରମ୍ପରାରେ ସିଏ ବଡ଼ ହେଇଛି। ତାପରେ ତମେମାନେ ଯଦି ତାକୁ ସ୍ୱୀକାର ନ କର, ତାହେଲେ ମୁଁ ଭାବିବି ମୋ ଭଉଣୀଟା ବଦନସିବ ଅଛି, ବଦନସିବ ଅଛି।
ସେଦିନ ତାହେଲେ ଏଇଥିପାଇଁ ଆମ ଭଲ ପାଇବାକୁ ଅତି ସହଜରେ ମାନି ନେଇଥିଲ?
ଆରେ, ଏଇଥିପାଇଁ କଣ ଜେଜେ, ଆପଣ ଚୁପ୍ ରହିଗଲେ ଯେ?
ମୁଁ ଯେତେ ସଫେଇ ଦେଲେ ବି ସେ କେବେ ବି ବିଶ୍ୱାସ କରିବେନି କି ଆଲିଆକୁ କେବେ ହେଲେ ବି ଗ୍ରହଣ କରିବେନି।
ତାହେଲେ ଠିକ ଅଛି, ମୋ ବେହେନକୁ ଆଜି ଏଇଠୁ ମୋ ଘରକୁ ନେଇଯିବି।
ନାଇଁ।
ନାଇଁ, ତମେ ଏମିତି କରନି, ଏମିତି କରନି। ମୁଁ ଆଲିଆ ବିନା ବଞ୍ଚି ପାରିବିନି, ବଞ୍ଚି ପାରିବିନି। ମୁଁ ଆଲିଆ ବିନା ବଞ୍ଚି ପାରିବିନି।
ମୁଁ ବି ମୋ ବେହେନର ଏତେ ଦୁଃଖ କଷ୍ଟକୁ ସହିପାରିବିନି, ମୁଁ ବି ସହିପାରିବିନି। ଏ ଆଲିଆ, ଚାଲ ମୋ ସାଙ୍ଗରେ ଚାଲ।
ନାଇଁ।
ଅଲି, ହେ ଅଲି, ରହିଯାରେ। ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାରରେ, ଆଜି ଭଳି ଦିନରେ ତୁମ ଲକ୍ଷ୍ମୀ ସାଆନ୍ତାଣୀକୁ ଏ ଘରେ ଟିକେ ରହିବାକୁ ଦେ ରେ। ମୁଁ ତତେ ହାତ ଯୋଡୁଛି ରେ ଅଲି, ତୁ ଲକ୍ଷ୍ମୀ ସାଆନ୍ତାଣୀକୁ ଦେଇଗଲେ ଏ ଘରଟା ଲକ୍ଷ୍ମୀ ଇଏ ଠାକୁର ଘରକୁ ଯିବା ପାଇଁ ତତେ ମନା କରିବି ନାହିଁ ରେ। ଆଉ ତୋର ଇଏ ହାତ ରନ୍ଧା ଖାଇବାକୁ ବି କେବେ ମନା କରିବି ନାହିଁ, ବରଂ ଅପେକ୍ଷା କରିବି କେତେବେଳେ ମୋ ଲକ୍ଷ୍ମୀ ସାଆନ୍ତାଣୀ ମତେ ଅନ୍ନ ପରସିବ, ଆଉ ଏ ବୁଢାଟା ମୁହଁରେ ଟିକେ ଆହାର ଦବରେ।
ଚାଲନ୍ତୁ ଜେଜେ, ଘର ଭିତରକୁ ଚାଲନ୍ତୁ। ମୁଁ ସମସ୍ତଙ୍କ ପାଇଁ କ୍ଷୀରି ପିଠା ବାଢ଼ି ଦେବି।
ଡାଡି, ଡାଡି, ଡାଡି,
କଣ ହେଇଛି ମା, କଣ ହେଇଛି?
ଡାଡି, ମୁଁ ଟିକେ ରଙ୍ଗ ମାଗିଥିଲି, ହେଲେ ଫଗୁଣ ମୋ ପାଇଁ ରଙ୍ଗର ପସରା ପଠେଇଛି।
ସେ ଖୁସିରେ କଣ ତୋ ଗୋଡ଼ ତଳେ ଲାଗୁଛି କଣ?
ଡାଡି, ଆପଣ କଣ ଭାବିଥିବେ ମତେ ମ୍ୟାରେଜ କରିବା ପାଇଁ ରାଜି ହେଇଯାଇଛନ୍ତି। କଣ ହେଲା ଡାଡି, ଆପଣ ଏମିତି ଚୁପ୍ ହେଇଗଲେ? ଓ ବୁଝିଲି, ମୋ ସିଲେକ୍ସନ ଉପରେ ଆପଣ ସନ୍ଦେହ କରୁଛନ୍ତି ନା? ନାଇଁ ଡାଡି, ପୁଅ ଏକଦମ ହ୍ୟାଣ୍ଡସମ୍। ଏମିତିକା ପୁଅ କେବଳ ମୋ ଭଳି ଝିଅଙ୍କ ଭାଗ୍ୟରେ ମିଳିଥାଏ, ଆଉ କାହା ଭାଗ୍ୟରେ ବି ମିଳିନଥାଏ। ଡାଡି, ମୁଁ ଏତେ ଗପୁଛି, ହେଲେ ଆପଣ ନୀରବ ଅଛନ୍ତି।
ଏ ମା, ମୋ ନୀରବତାର କିଛି କାରଣ ଅଛି ରେ ମା।
ଓହୋ ଡାଡି, ମୋର ସେସବୁ କିଛି କାରଣ ଜାଣିବା ଦରକାର ନାହିଁ। ଆଜି ଆପଣ ଯାଆନ୍ତୁ, ମ୍ୟାରେଜ ଡେଟ୍ଟା ଫାଇନାଲ କରିକି ଆସିବେ।
ସେ କଥା ସମ୍ଭବ ମା, ସମ୍ଭବ ତୁ ଏ ମ୍ୟାରେଜ କରିପାରିବୁ?
ଓହୋ ଡାଡି, ଏଇ ଟାଇମରେ ବି ଆପଣ ମଜା କରୁଛନ୍ତି।
କରିବା, ମୁଁ ସିରିୟସ୍ କହୁଛି, ତୁ ଏ ବିବାହ କରିପାରିବୁ?
ଡାଡି, ମୋ ମ୍ୟାରେଜରେ ସବୁଠୁ ଆପଣ ବେଶୀ ଖୁସି ହବା କଥା, ଅଥଚ ଆପଣ ବିରୋଧ କରୁଛନ୍ତି। କଣ ହେଇଛି ଡାଡି? କିଛି ପ୍ରୋବ୍ଲେମ ଅଛି କି? କୁହନ୍ତୁ ଡାଡି, କଣ ହେଇଛି? କାହିଁକି ମୁଁ ବିବାହ କରିପାରିବିନି? ଡାଡି କୁହନ୍ତୁ କିଛି। ଓହୋ ଡାଡି, କିଛି ତ କୁହନ୍ତୁ, କାହିଁକି ମୁଁ ବିବାହ କରିପାରିବିନି କୁହନ୍ତୁ?
କାହିଁକି ନା ତତେ ବ୍ଲଡ କ୍ୟାନ୍ସର।
ଏଇଥିପାଇଁ ତାହେଲେ ମତେ ମିଛ ସତ କହି ସବୁଦିନ ମେଡିସିନ ଖୁଆଇ ଦଉଥିଲେ। ଡାଡି, ଯୋଉ କଥା ଏବେ କହିଲେ ସେଇ କଥା ଅନେକ ଦିନ ଆଗରୁ କହିବାର ଥିଲା ଡାଡି। ହୁଏତ ମୁଁ ଆଉ କାହାକୁ ଭଲ ପାଇନଥାନ୍ତି କି କାହା ପ୍ରେମରେ ବି ପଡିନଥାନ୍ତି।
ଏ ମା, ତତେ କହିଥିଲେ ତୁ ସବୁଦିନ ମୃତ୍ୟୁକୁ ପାଖରୁ ଦେଖିଥାନ୍ତୁ, ସବୁଦିନ କଷ୍ଟ ପାଇଥାନ୍ତୁ। ଏ ମା, ଜାଣିଛୁ, ଯୋଉଦିନ ତୋତେ ବ୍ଲଡ କ୍ୟାନ୍ସର ହବା କଥା ମୁଁ ଜାଣିଲି, ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ମୁଁ ମରି ମରି ବଞ୍ଚୁଛି।
ସେଇଥିପାଇଁ ତାହେଲେ ଆପଣ ସେଦିନ ଚୁପ୍ ରହିଗଲେ।
ଆଉ କିଛି ବାଟ ନଥିଲା ରେ ମା। ତତେ ଆସନ୍ତାକାଲି ଏମିତି ପରିଷ୍କାର ଦେଖାଯାଉଥିଲା। ତୁ ଯେତେ ଯାହା କଲେ ବି ମୁଁ କିଛି ରିଆକ୍ଟ କରୁନଥିଲି, ନହେଲେ ତୁ ଫ୍ୟାମିଲି ପ୍ଲାନିଂ କରିଥିଲୁ, ମୁଁ କେମିତି ଚୁପ୍ ହେଇ ରହିଯାଇଥାନ୍ତି।
ଡାଡି, ସେ ସବୁ କଥା ଛାଡ଼ନ୍ତୁ, ମୋ ଆୟୁଷ କେତେ ଦିନ? ମୁଁ ଆଉ କେତେ ଦିନ ବଞ୍ଚିବି? ମୁଁ ଜାଣିଛି ଡାଡି, ଏକଥା କହିବାକୁ ଆପଣଙ୍କୁ କଷ୍ଟ ଲାଗିବ, ହେଲେ ତଥାପି ଆପଣଙ୍କୁ ମୋ ରାଣ ଡାଡି, କୁହନ୍ତୁ, ମୁଁ ଆଉ କେତେ ଦିନ ବଞ୍ଚିବି?
6 ମାସ, Only 6 months.
ମୋ ଆୟୁଷ ମାତ୍ର 6 ମାସ। ମୋ ମରଣ ଆସି ମୋର ଏତେ ପାଖରେ ପହଞ୍ଚିଗଲାଣି, ଅଥଚ ମୁଁ ଜାଣିପାରୁନି, ଜାଣିପାରୁନି। ମୁଁ ଏ 6 ମାସ ଚାହୁଁ ଚାହୁଁ ବିତିଯିବ। ଆଉ ଅଲି ବୋଲି ଗୋଟେ ଝିଅ ଅଛି, ଏ ଦୁନିଆରେ ସମସ୍ତେ ଭୁଲିଯିବେ, ଆଉ ତା ସାଙ୍ଗରେ ଆପଣ ବି ଭୁଲିଯିବେ। ଡାଡି, ଆପଣ ତ ହଉଛନ୍ତି ଏ ସହରର ସବୁଠୁ ବଡ ଡକ୍ଟର। ଆପଣ ଚାହିଁଲେ ମତେ ଆଉ କିଛି ଦିନ ବଞ୍ଚେଇ ଦେବେ। ମୁଁ ବଞ୍ଚିବାକୁ ଚାହୁଁଛି ଡାଡି, ମତେ ଆଉ କିଛି ଦିନ ବଞ୍ଚେଇ।
ଏ ମା, ଏଇଟା ସମ୍ଭବ ନୁହେଁ ମା, ଜମା ସମ୍ଭବ ନୁହଁ।
ଯଦି ବଞ୍ଚେଇ ପାରିବେନି ତାହେଲେ ମତେ ମାରି ଦିଅନ୍ତୁ ଡାଡି, ପ୍ଲିଜ ଡାଡି, ପ୍ଲିଜ ମାରି ଦିଅନ୍ତୁ ମତେ।
ରାନୀ, ତୁ କାହିଁକି ବୁଝୁନୁ? କାହିଁକି ବୁଝୁନୁ?
ମୁଁ ଜାଣିଛି ଡାଡି, ଆପଣ ମତେ ମାରି ପାରିବେନି କି ବେଶୀ ଦିନ ବଞ୍ଚେଇ ପାରିବେନି। ଏ ଦିଟା କଥାକୁ ଛାଡ଼ିଦେଲେ ମୋର ଆଉ ଗୋଟେ ଶେଷ ଇଚ୍ଛା ଅଛି ଡାଡି। କୁହନ୍ତୁ ଡାଡି, ମୋ ଶେଷ ଇଚ୍ଛା ପୂରଣ କରିବେ ନା? କୁହନ୍ତୁ ଡାଡି।
କଣ ତୋ ଶେଷ ଇଚ୍ଛା କହିଲୁ?
ମୁଁ ମୋ ପ୍ରେମକୁ ବିବାହ କରିବାକୁ ଚାହେଁ।
ନାଇଁ, ତୁ ଜଣେ ବ୍ଲଡ କ୍ୟାନ୍ସର ପେସେଣ୍ଟ। ଏ କଥା ଜାଣିଲା ପରେ କାହିଁକି ତୁ ଅନ୍ୟ ଜଣଙ୍କ ଜୀବନକୁ ନଷ୍ଟ କରିବାକୁ?
ମୁଁ ସେସବୁ କିଛି ଜାଣିନି, କିଛି ଜାଣିନି ମୁଁ ସେସବୁ। ଗୋଟିଏ ମୁହୂର୍ତ୍ତ ପଛେ ହଉ, ମୁଁ ତାଙ୍କ ସ୍ତ୍ରୀ ହେଇ ତାଙ୍କ ସହିତ କଟେଇବାକୁ ଚାହୁଁଛି। ପ୍ଲିଜ ଡାଡି, ମୋର ଏ ଶେଷ ଇଚ୍ଛା ପୂରଣ କରିଦିଅ।
କାହିଁକି ବୁଝୁନୁ ମା?
ମୁଁ କିଛି ବୁଝିବିନି, କିଛି ବୁଝିବିନି। ମୁଁ ବେଦୀରେ ବସି ଶାଶୁ ଘରକୁ ଯିବି, ଆଉ ଶାଶୁ ଘରେ ବୟସ ଲକ୍ଷଣ ହେଇକି ମରିବି, ଅୟ ଡେଙ୍ଗୁରା ଶୁଣିବି। ହେଲେ ଡାଡି, ମୋର ଗୋଟେ କଣ୍ଡିସନ ଅଛି। ମୁଁ ମରିବା ଦିନ ଆପଣ ସେଠିକି ଯିବେନି। ଆପଣ ମତେ ଏତେ ଭଲ ପାଉଛନ୍ତି ଯେ ଆପଣ ସେସବୁ ଦେଖିକି ଧୈର୍ଯ୍ୟ ଧରିକି ରହିପାରିବେନି, ପିଲାଙ୍କ ଭଳି କାନ୍ଦିବ। ସେତେବେଳେ ତ ମୁଁ ସେଠି ନଥିବି, ଆପଣଙ୍କୁ କିଏ ସମ୍ଭାଳିବ? ଡାଡି, ଆପଣ ଏମିତି କାନ୍ଦୁଛନ୍ତି କାହିଁକି? ମୁଁ କଣ ଏବେ ମରିଯାଉଛି କି? ମୋ ଆୟୁଷ ତ ଆହୁରି 6 ମାସ ଅଛି। ଡାଡି, ଆପଣ କଣ ଚିନ୍ତା କଲେ? କୁହନ୍ତୁ ଡାଡି, ମୋର ଶେଷ ଇଚ୍ଛା କଣ ପୂରଣ କରିବେନି?
ମା, କେମିତି ଏ କଦର୍ଯ୍ୟ ପ୍ରସ୍ତାବ ନେଇ ମୁଁ ସେ ଜାଗାକୁ ଯାଇପାରିବି? କେମିତି କହିବି ମୋ ଝିଅର ଶେଷ ଇଚ୍ଛା ତୁମେ ପୂରଣ କର?
ଏତିକି ନ କଲେ ମୁଁ ଜାଣିବି ଆପଣ ମତେ ଭଲ ପାଆନ୍ତିନି, ଟିକେ ବି ଭଲ ପାଆନ୍ତି।
ଏ ମା, ମୁଁ ତତେ ବହୁତ ଭଲ ପାଏ, ଏତେ ଭଲ ପାଏ ଯେ ସେଟା କେବେ ମାପି ବି ହବନି।
ଡାଡି, ତାହେଲେ ମୋ ପ୍ରସ୍ତାବରେ ରାଜି ହେଇଯାନ୍ତୁ ନା?
କିନ୍ତୁ
ମୋ ପ୍ରସ୍ତାବରେ ରାଜି ହେଇଯାନ୍ତୁ। ମୁଁ ଆପଣଙ୍କୁ ବାଟ ଦେଖେଇବି, ମୁଁ ଆପଣଙ୍କୁ ଗାଁ ନାଁ ଠିକଣା ସବୁ କହିବି, ରାଜି ହେଇଯାନ୍ତୁ।
ଆଜି।
ମୁଁ ଆପଣଙ୍କୁ ହାତ ଯୋଡୁଛି ଡାଡି, ନେହୁରା ହେଉଛି, କିଏ?
ଦୋକାନ ମାଲିକ ଚିହ୍ନି ପାରିନୁ? ଯା ସରବତ ଲା, ସରବତ ପିଇବି, ବିଡ଼ି ଟାଣିବି, ଫିର ତତେ ନେଇକି ଯିବି।
ମୁଁ ତମକୁ ଅସମ୍ମାନ କରିବା ପୂର୍ବରୁ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ।
ଏଇ ଯାହାର ସମ୍ମାନ ଥାଏ ଏ ଅସମ୍ମାନକୁ ଭୟ କରେ। ମୋ ଜିନିଷ ମୋଟରୁ ନାହିଁ, ଭୟ କରିବି କାହିଁକି? କାହିଁ ଭୟ କରିବି? ଭାଇ, ଭଲ ଦୋଷ ଅଛି ତ ରାଜି ହେଇଯାଅ, ନହେଲେ ଭାଇ ଯଦି ସିଟି ମାରିବି ତ ଷ୍ଟାର୍ଟ ଟେକି ଆଣିଯିବେ।
ଏଇ ଚୁପ! ମତେ ଉଠେଇ ନବା ତ ଦୂରର କଥା, ମତେ ଖାଲି ଛୁଇଁବାକୁ ଚେଷ୍ଟା କଲେ ସମସ୍ତେ ମରିଯିବେ। ଆଉ ରମଜାନ ଅଲି କଥା ଜାଣିଲେ ତମକୁ ଗର ଗର କରି କାଟିଦବ।
ଛାଡ଼ ଛାଡ଼, ମୋ ବେପାର ବୁଡ଼ିବାକୁ ବସିଲାଣି, ମତେ କଣ ରମଜାନ ଭାଇ ଛୁଆଟା ମାନେ ଛୋଟା ଭାଇ ଓ ଭାଇ ଆଲ୍ଲାହ ଆସିଲେ ବି ତୋତେ ମୋ ପାଖରୁ ବଞ୍ଚେଇ ପାରିବେନି ବେ। ଚାଲ।
ମୁଁ ତାହେଲେ ଆପଣଙ୍କ ପାଖକୁ ଯିବିନି, ଚାଲିଯାଅ ଏଠୁ ଚୁପଚାପ।
ସେଇଟା ନରମ ନା ବେଟା ସରବତ ବୁଢ଼ୀ ଯିବୁନି ବେ, ତୋ ବୋପା ଯିଏ ସିଏ ଯିବ ବେ।
ତମେ କୋଉଠି ଆସିଛ?
ରାଣୀ ମହୁମାଛିକି ନବା ପାଇଁ ଆସିଛି। ବିଶ୍ୱାସ କର ମାଉସୀ, ଫେଣା ମହୁ ଫେଣା ଫେଣା ଅଛି, ଲେକିନ ରାଣୀ ମହୁମାଛିକି ନ ଦେଖି ଦୁସୁରା ପୋକ ଏକା କରିବାକୁ ଆସୁନାହାନ୍ତି। ତେଣୁ ମୁଁ ଡିସାଇଡ୍ କରିଛି ୟାକୁ ଆଜି ଅଲବତ ନେବି। ଚାଲ।
ଏ ଆସମାନ ଅଲି, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ଚାଲିଯା, ନଚେତ ସେ ଇଲେକ୍ଟ୍ରିକ ଖୁଣ୍ଟ ଦେଖୁଛୁ, ତୋ ହାତ ଦିଟାକୁ ପଛୁଆ ବାନ୍ଧି ପୁରା କୋଦଳା କରି ବାଡେଇବି।
ଦୁଧଖିଆ ଦାନ୍ତ ପଡ଼ିଛି, କହିଲା ଆସମାନ ଅଲି ସାଙ୍ଗରେ ପଞ୍ଜା ଲଢ଼େଇବ।
ନା, ମୁଁ ଯିବିନି। ଆଉ ଥରେ ମତେ ଏଠୁ ଯିବା କଥା କହିଲେ ଘର ଭିତରେ ପନିକି ଅଛି।
ଖାଲି ମତେ ପନିକି ଭାଇ ଦେଖଉନୁ ପନିକି।
ଏ ଆସମାନ ଅଲି, ଚୁପଚାପ ଚାଲିଯା କହୁଛି, ନହେଲେ ଦେଖ ଅଛି।
ବେ ଶଳା ଫୁଲରେ ପାଣି ପକେଇବା ଲୋକ ମତେ କଣ ରାସ୍ତା ଦେଖେଇବେ?
ଏ ଆସମାନ ଅଲି, ଏଇ ହାତ ଫୁଲରେ ପାଣି ପକେଇବା ଜାଣିଛି, ଏଇ ହାତ ବି ଏଇ ପୃଥିବୀକି 21 ବାର ନିକେତ୍ର କରିବା ବି ଜାଣିଛି। ପଳେଇ ଯା, ପଳେଇ ଯା କହୁଛି।
ବେ ହାରାମି, ବେ ହାରାମି। ନାଇଁ ନାଇଁ ନାଇଁ, ହଲ୍ଲା କର। ହଁ, ତାରି ଭିତରେ ରହି ହଲ୍ଲା କର।
ନାଇଁ, ମୁଁ ଯିବିନି, ଯିବିନି ମୁଁ। ମତେ ଛାଡ଼ିଦିଅ, ମୁଁ ଯିବିନି।
ରମଜାନ ଆସିବନି, ଆଉ ଯଦି ଆସିଲା ମରିବ। ଚାଲ ଚାଲ।
ଆଲ୍ଲାହ କରିଛି ଅଲିକି, ଭୁଲ ଦେଖିବୁନି, ଭୁଲ ଶୁଣିବୁନି, ଭୁଲ କଲେ ଛାଡ଼ିବୁନି।
ବେ ମୁଁ ତ ବଡ଼ ଭାଇ, ବେ ମୋ ଉପରକୁ ହାତ ଉଠେଇଲୁ?
ଆବ୍ବା ଯଦି ଏ ଭୁଲ କରିଥାନ୍ତା, ସେ ବି ବାଦ ପଡ଼ିନଥାନ୍ତା।
ଏ ଗୋଟେ ମୁତିବା ପାଇଁ ତୁ ଆବ୍ବା ନାଁ ଧରିଦେଲୁ? ଆହା ଆହା, ଗୋଟାଏ ଦେହ ଗୋଟିଏ ପାଦ, ଆ ଦେହର ଭୋକ ମେଣ୍ଟେଇବାକୁ ତୁ ଶଳା ଏଠି ପଡି ରହିଛୁ।
ମୁସଲିମ। ତୋ ପାଇଁ ବି ଆଖିରୁ ଆଶୁ ଗଡ଼ିବନି, ତୋ ପାଇଁ
ତାପରେ କଣ ହବ ଅଲି ଭାଇ, ତମେ ଜାଣିଛ? ତାପରେ ପୋଲିସ ଆସିବ, ତମକୁ ବାନ୍ଧି ନବ, ନଚେତ ଫାଶୀ ହେଇଯିବ।
ନା, ମୋ ଅଲିର କିଛି ହେବନି, ମୋ ଅଲିର କିଛି ହେବନି। ମୋ ଅଲିର କିଛି ହେଇଗଲେ ମୁଁ ବଞ୍ଚି ପାରିବି ନାହିଁ। ଆରେ ଏଇ ଏ ମୀନା, ଆଉ ଠିଆ ହେଲୁ କାହିଁକି? ଧ ଧ ସେ ମୁଣ୍ଡାଳିକୁ, ଆମ ବାରି ପଛପଟେ ଗାତ କରି ତା ଦେହରେ ତାକୁ ପୋତି ଦେବା।
ଏ ବୋଉ, ଏ ଆମେ ବ୍ରାହ୍ମଣ ଘରର ହେଇ ଗୋଟେ ମୁସଲମାନକୁ ନେଇ ଆମ ବାଡ଼ିରେ ପୋତିବା?
କି ବ୍ରାହ୍ମଣ ଦେଖାଉଛୁ? ଜାଣିଛ ଆମ ଜାତି। ମୋ ଅଲିର ଯଦି କିଛି ହେଇଯାଏ ତାହେଲେ ମୁଁ ବଞ୍ଚି ପାରିବିନି। ଆରେ ଆରେ, ଠିଆ ହେଲୁ କାହିଁକି? ଆରେ ଧର ଧର ତାକୁ।
ମଗୁଶୁର କଥା
ସେ ଦୋବଇଖିଆ କପାଟରୁ ଗୋଟେ କାଗଜ କଣ ଗଳି ପଡ଼ିଥିଲା, ସେଥିରେ କଣ ଲେଖା ହେଇଛି ପଢିଲୁ, ପଢିଲୁ।
ଆଜି ନଭେମ୍ବର 25 ତାରିଖ, ମୋ ଜୀବନର ଗୋଟେ ବୁରା ଦିନ। ଇସୁ, ଆନି ଆଉ ମୁଁ ସାଙ୍ଗ ହୋଇ ପିକନିକ୍ କରିବାକୁ ଯାଇଥିଲୁ। ଆନି ବଙ୍ଗଳା ବାଥରୁମରେ ଗାଧଉଥିଲା ବେଳେ ମିଥୁନ ମିଶ୍ର ତା ନେକେଡ ଫଟୋ ଉଠାଇ ବ୍ଲାକମେଲ କରିବାକୁ ଚାହୁଁଥିଲା। 30,000 ଟଙ୍କା ନଦେଲେ ନେଟକୁ ଛାଡ଼ିଦେବ ବୋଲି ଧମକ ଦେଲା। ଅନେକ ବୁଝେଇଲା ପରେ ସିଏ ବୁଝିଲାନି, ବରଂ ଇସୁକୁ ଖୁରରେ ଆଘାତ କଲା। ଏସବୁ ଦେଖି ମୁଁ ସହିପାରିଲିନି, ମିଥୁନ ମିଶ୍ରକୁ ମର୍ଡର କରିଦେଲି। ଏ ଆଲ୍ଲାହ, ଏ ରମଜାନ ଅଲିକୁ ମାଫ କରିଦିଅ। ଏବଂ ଏଇ ତ ପୁଅକୁ ମାରିଛି, ଏଇ ମୋ ଭାଉଜକୁ ବିଧବା କରିଛି, ଏଇ ହଉଛି ଅସଲ ଅପରାଧୀ। ମୁଁ ଆକୁ ଛାଡ଼ିବିନି ବୋଉ, ମୁଁ ଆକୁ ଛାଡ଼ିବିନି। ମୁଁ ଆକୁ ଜେଲ ପୁରେଇଦେବି, ନହେଲେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଛାଡ଼ିବିନି ମୁଁ ତତେ। ମୋ ଭାଇକୁ କାହିଁକି ମାରିଛୁ? କହ, ମୋ ଭାଇକୁ କାହିଁକି ମାରିଛୁ? ଆବେ କହ। ଏବଂ ଆ ହାତ ଲେଖା ଡେଲି ଡାଇରୀ କହୁଛି, ଡେଲି ଡାଇରୀରେ କାଗଜ କହୁଛି, ଏଇ ହଉଛି ଅସଲ ଅପରାଧୀ। ଆ ବିରୁଦ୍ଧରେ ଆମେ ଥାନାକୁ ଯିବା, ଫାଷ୍ଟ ଏଫଆଇଆର କରିବା, ତାପରେ ଏଇ କାଗଜ, ତାପରେ ଆକୁ ଫାଶୀ ହେଇଯିବ। ଏ ଭାଉଜ, ଚାଲ ଥାନାକୁ ଯିବା।
ଚୁପ୍ କର କହୁଛି। ମତେ ଆଉ ପଦେ କିଛି କହିଲେ ଘର ଭିତରେ ପୁରେଇ ସିଧା କବାଟ ଦେଇଦେବି।
ଆରେ, ଇଏ ତମ ସ୍ୱାମୀକୁ ମାରିଦେଲା, ତମେ ଆ ପାଇଁ ଏତେ ଓକିଲାତି କରୁଛ?
କିଏ ସ୍ୱାମୀ? କିଏ ମୋ ସ୍ୱାମୀ? ସେ ଗୋଟେ ଝିଅର ଫଟୋ ଉଠେଇ ତାକୁ ବ୍ଲାକମେଲିଂ କରେ। ସେଭଳି ସ୍ୱାମୀର ସ୍ତ୍ରୀ ହେଇ ବଞ୍ଚିବା ଅପେକ୍ଷା ଏମିତି ଶଙ୍ଖା ସିନ୍ଦୁର ଓହ୍ଲେଇ ବିଧବା ହେଇ ବଞ୍ଚିବା ବହୁତ ଭଲ।
ଏବଂ ସିଏ ନଗଲେ ନାହିଁ, ତୁ ଗୋଟେ କାମ କର, ତୁ ମୋ ସହିତ ଆସ। ତୁ ଏଫଆଇଆର ଆ ବିରୁଦ୍ଧରେ ଦବୁ, ଆକୁ ଫାଶୀ ନହେଲେ ଝୁଲେଇ ଦବୁ।
ଛାଡ଼ିଦେ ମତେ, ଛାଡ଼ିଦେ ମୋ ହାତ।
ପୁଅ, ମୋ ଅଲି ପୁଅ ଯଦି ମିଥୁନ ପରି 100ଟା ପୁଅକୁ ମାରେ, ତାହେଲେ ମୁଁ ତାକୁ କୋଳେଇ ନେବି। ମୁଁ ତଣ୍ଟି ପକାଇ କହିବି, ମୋ ଅଲି ପରି କେହି ନାହିଁ। ମୋ ଅଲି ବଡ଼ ପୁଅ।
ମା, ତୋ ବଡ଼ ପୁଅକୁ ମୁଁ ମାରିଦେଲି, ତୋ କୋଳ ଖାଲି କରିଦେଲି, ତାପରେ ବି ତୁ ମତେ କୋଳରେ ବସେଇବାକୁ ଚାହୁଁଛୁ। ତୋ ମା କୋଳକୁ ସଲାମ କରୁଛି ଲୋ ମା, ତୋ ମା ପଣିଆକୁ ମୁଁ ସଲାମ କରୁଛି। ଏ ମା, ଯଦି ପୁନର୍ଜନ୍ମ ଥାଏ, ଆଲ୍ଲା ଯଦି ମତେ ଦୋବାରା ଇନସାନ କରି ଜନ୍ମ ଦିଅନ୍ତି, ମୁଁ ତୋରି କୋଳରେ ଜନ୍ମ ନେବି ଲୋ ମା।
ବସିଯାଆନ୍ତୁ,
ବସିଯାଆନ୍ତୁ ଦୟାକରି, ଆଉ ଅଳ୍ପ ସମୟ ନାଟକ। ବେହେନ, ତତେ କଣ କହିବି, ଏ ଦୁନିଆର ସବୁ ଝିଅକୁ ଦେଖେଇ ଦେଲୁ ବେହେନ କିସା ହୋତା।
ଯିଏ ମୋ ଭଳି ଗୋଟେ ଭଉଣୀ ପାଇଁ ନିଜ ଭାଇକୁ ମାରି ଦେଇପାରେ, ସେ କେବେ ବି ତା ଜୀବନରେ ହାରିଯିବ। ଆଉ ମୁଁ ଠାକୁରଙ୍କୁ ସବୁବେଳେ ଡାକୁଛି, ସେଇ ଜଗନ୍ନାଥଙ୍କୁ ସବୁବେଳେ ଡାକୁଛି, ତମ ପରି ଭାଇ ମତେ ସବୁ ଜନ୍ମରେ ମିଳୁ।
ବାସ୍ ବାସ୍ ବାସ୍, ଯିଏ ସ୍ୱାମୀକୁ ମାରିଦେଲା ତା ପାଇଁ ପୁଣି ତା ସ୍ତ୍ରୀ ଶୁଭ ମନା, ଯିଏ ପୁଅକୁ ମାରିଦେଲା ତା ପାଇଁ ପୁଣି ମା ଶୁଭ ମନା ଦିତେ।
ଆଉ ଭାଇକୁ ମାରିଦେଲା ପରେ ବି ତମେ ତା ପାଇଁ ଶୁଭ ମନାସିବା ଉଚିତ। କୁହ, କିଏ ତମକୁ ରକ୍ତ ଦେଇ ବଞ୍ଚେଇଥିଲା? ତମ ମେଡିକାଲ ବେଡ୍ ପାଖରେ କିଏ ରାତି ରାତି ଅନିଦ୍ରା ହେଇ ସେଠି ବସି ରହିଥିଲା? ଲକ୍ଷେ ଟଙ୍କା ପାଇଁ ଯେତେବେଳେ ଡାକ୍ତର ତମ ସବୁ ଦେହରେ ହାତ ମାରିବାକୁ ମନା କରିଦେଲେ, ସେତେବେଳେ କୋଉଠି ଥିଲା ତମ ମା? କୋଉଠି ଥିଲା ତମର ଏ ଭାଉଜ? ଯିଏ ତମ ପାଇଁ ତ୍ୟାଗ କରିପାରିଲା, ଯିଏ ତମ ପାଇଁ ଜୀବନ ଦେଇପାରିଲା, ତମେ ତାକୁ କ୍ଷମା କରିପାରୁଛ?
ବସିଯାଆନ୍ତୁ, ବସିଯାଆନ୍ତୁ।
ତାହେଲେ କି ଭାଇ ତମେ? ଏଇ ତମର ଭାଇ ପଣିଆ?
ଯାରେ ପୋଡ଼ା ପୁଅ ଯା, କୋଉ ଥାନାକୁ ଯିବା କଥା ଯା। ମୁଁ ଦେଖିବି କୋଉ ଥାନା ବାଲା ଆସି ମୋ ପୁଅକୁ ବାନ୍ଧି ନବ। ଯା ପୋଡ଼ା ପୁଅ ଯା।
ମତେ କ୍ଷମା କରିଦିଅ ଅଲି ଭାଇ, ମୁଁ କିଛି ସମୟ ପାଇଁ ମୋ ଭାଇ ପ୍ରେମରେ ଅନ୍ଧ ହୋଇଯାଇଥିଲି। ମୋ ଭାଇ ମରିଯାଇଛି, ଭଲ ହେଇଛି। ତା ପାଇଁ ତା ସ୍ତ୍ରୀ କାନ୍ଦୁନି, ତା ପାଇଁ ତା ମା କାନ୍ଦୁନି, ଆରେ ମୁଁ ବା କାହିଁକି କାନ୍ଦିବି?
ମା, ମୁଁ ଏବେ ଆସୁଛି ମା,
ଅଲି ଭାଇ,
ମୁଁ ଆସୁଛି ମା, ମୁଁ ଆସୁଛି।
ଆରେ କୁଆଡ଼େ ଯିବୁ ରେ ଧନ? ତୁ ପରା ତୋ ପାଇଁ ଚକୁଳି ପିଠା କରିଛି, ତୋ ମା ଖାଇବୁ ରେ।
ଏ ମା,
ହଁ ଭାଇ, ଆଜି ଆମେ ସମସ୍ତେ ସାଙ୍ଗ ହେଇ ଖାଇବା।
ଫେରିଲେ ଖାଇବା ବେହେନ, ଫେରିଲେ ନିହାତି ଖାଇବା। ଆଉ ଯଦି ମୁଁ ନ ଫେରେ, ଚକୁଳି ପିଠାକୁ ବାରିଆଡ଼େ ପକେଇ ଦବ।
ଭାଇ,
ମୁଁ ଆସମାନରେ ଥିଲେ ବି ସେ ଚକୁଳି ପିଠାକୁ ଖାଏ ଲୋ। ଏ ମା, ମତେ ଆଜି କାହିଁ କେମିତି କେମିତି ଲାଗୁଛି ଲୋ ମା।
ଭାଇ,
ସବୁ କାମ ସରିଯିବା ପରେ ବୋଧେ ମତେ ପାଗଳଗା ପଠେଇଛି।
ଅଲି ଭାଇ,
ମତେ ଯିବାକୁ ଦିଅ ଲୋ ମା, ମତେ ଯିବାକୁ ଦିଅ।
ଭାଇ, ହେ ଅଲି ଭାଇ, ତମେ ଏମିତି ସବୁ କଥା କଣ କହିଯାଉଛ? ଅଲି,
ଏ ମା, ଏ ପାଗଳା ପୁଅଟା କଣ ଏଣୁ ତେଣୁ କହିଦଉଛି ବୋଲି ତୁ କାନ୍ଦୁଛୁ। ତୁ କାନ୍ଦନା ଲୋ ମା, ତୁ କାନ୍ଦିଲେ ମୁଁ ଭାସିଯିବି ଲୋ ମା।
ଭାଇ,
ତୋତେ କଥା ଦଉଛି ଲୋ ମା, ତୁ ଚକୁଳି ପିଠା କରି ଛାତ ଉପରେ ପକେଇଲେ ମୁଁ ଆସମାନରୁ ଥିଲେ ବି ତୋରି କୋଳକୁ ଫେରି ଆସିବି। ଆଜି କାହିଁକି ମତେ ସେ ମଗୁଶୁର କଥା ମନେ ପଡୁଛି। ଆଜି କାହିଁକି ସେ ମଗୁଶୁର କଥା ମନେ ପଡୁଛି।
କେଜାଣି କାହିଁକି ଆଜି ସେ ମଗୁଶୁର କଥା ମୋର ବହୁତ ମନେ ପଡୁଛି। ସେ ଶୀତଳ ପବନ, ଶୀତ ଦିନିଆ ଖରା, ଉଠାଣିଆ ମେଘ, ତରକା ବିଜୁଳି, ସମସ୍ତେ ଆଜି ମତେ ନିଜ ନିଜ ଲାଗୁଛନ୍ତି। ଆଉ ସବୁଠୁ ବେଶୀ ନିଜର ଲାଗୁଛି ସେଇ ଘଡ଼ଘଡ଼ି, ଯିଏ ଆମ ଦି ଜଣଙ୍କୁ ନିକଟତର କରାଇଥିଲା। ହେଲେ ଆଜିକାଲି ଆଉ ସେ ଘଡ଼ଘଡ଼ି ନାହିଁ।
ଏଇ ଦେଖନ୍ତୁ ଡାଡି, ଏ ହଉଛନ୍ତି ମୋ ପ୍ରେମ।
ଏ ପୃଥିବୀର ପଞ୍ଚମ ପାପ। ବେଚରା ଝିଅ ବ୍ଲଡ କ୍ୟାନ୍ସର କଥା ହବା ଯାଇ ତଥାପି ତମ ପାଖକୁ ଏ କଦର୍ଯ୍ୟ ପ୍ରସ୍ତାବ ନେଇ ଆସି। ମୋ ଝିଅ 6 ମାସ ଭିତରେ ମରିଯିବ, ତଥାପି ତାର ଶେଷ ଇଚ୍ଛା ସେ ତମକୁ ବେଦୀରେ ବସି ବିବାହ କରିବ। ହେ ଦେବତା, ମୋ ଝିଅର ତମେ ଶେଷ ଇଚ୍ଛା ପୂରଣ କର। ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼।
ନାହିଁ,
ହେ ଦେବତା, ଏ ତମର କେମିତିକା ସଂଯୋଗ? ଗୋଟାଏ ମୃତ୍ୟୁ ଆଉ ଗୋଟାଏ ମୃତ୍ୟୁକୁ ଭଲ ପାଇଛି। ଉଭୟ 6 ମାସ ଭିତରେ ମରିଯିବେ, ତଥାପି ତାଙ୍କର ଶେଷ ଇଚ୍ଛା ସେମାନେ ବେଦୀରେ ବସି ବିବାହ କରିବେ। ହେ ପ୍ରଭୁ, ଯଦି ତମର ଏତେ ଦୟା, ତାହେଲେ ଏମାନଙ୍କୁ ତମେ ଉଦ୍ଧାର କର, ଏମାନଙ୍କୁ ତମେ ବଞ୍ଚେଇ ଦିଅ। ମୁଁ ତମର ହାତ ଯୋଡୁଛି, ପ୍ରଭୁ, ଏମାନଙ୍କୁ ତମେ ବଞ୍ଚେଇ ଦିଅ।
ଡାଡି, ଆପଣଙ୍କ କଥାବାର୍ତ୍ତାରୁ ମୁଁ ତ କିଛି ବୁଝିପାରୁନି। କଣ ହେଇଛି? କଣ ହେଇଛି ମହୀଶୂର? କୁହନ୍ତୁ ଡାଡି, କଣ ହେଇଛି?
ହେ ମା, ତୋରି ଭଳି ଇସୁ ଜଣେ ବି ବ୍ଲଡ କ୍ୟାନ୍ସର ପେସେଣ୍ଟ।
ନାଇଁ।
ଭବାନୀ,
ମୁଁ ଆନି, ମୁଁ ତ ମୋ ଡାଡିଙ୍କ ପେସେଣ୍ଟ, ସେ କାହିଁକି ମିଛ କହିବି? ଦେଖ, ପ୍ରକୃତ ସାମ୍ନାରେ ଦେଖିଦିଅ, ଦେଖିଦିଅ।
କଣ ହେଇଛି ତୋର? ଆରେ ତୁ ମତେ କିଛି ଲୁଚଉଛୁ ତ? କଣ ହେଇଛି ଏସବୁ?
ନାଇଁ, ଏ ଇସୁ,
ରୁମାଲରେ ରକ୍ତ।
ହେ ରାଧା ମାଧବ,
ଏଇଥିପାଇଁ ସେଦିନ
ଆରେ ଏଇଥିପାଇଁ ତୁ ମତେ ବଞ୍ଚେଇ ରଖିଛୁ ଏ ବୁଢାଟାକୁ। ଏ ବୁଢା ବୟସରେ ତୁ ମତେ ଏତେ ଦୁଃଖ ଦଉଛୁ ରେ।
ମୁଁ ଭାବିଲି
ଏ ଇସୁ, ଆରେ ତୋ ବାପା ବୋଉ ମରିଗଲା ପରେ ମୁଁ ତୋତେ ହାତ ଚକିରେ ବସେଇଥିଲି ରେ। ଆଜି ଏତେ ବଡ କଥା ହେଇଗଲା, ତୁ ଟିକେ ଜଣେଇଲୁ ନାହିଁ ରେ।
ଜେଜେ, ମୁଁ ଭାବିଲି ମୋର ପଛକେ କାଶ ହେଇ କଲିଜା ଛିଣ୍ଡି ପଡୁ, ରକ୍ତ ବାନ୍ତି ହଉ, ହେଲେ ମୋ ଜେଜେ, ମୋ ଓମ୍, ଆଲିଆ ଏମାନେ ସବୁ କେହି ନ ଜାଣନ୍ତୁ।
ଚୁପ୍ କରି ଚୁପ୍ କର। ଆରେ ଝୁଣ୍ଟି ପଡ଼ିଲେ କଇଁ କଇଁ ହେଇକିରି କାନ୍ଦୁଥିଲୁ, ମୁହଁ ତୋର ଫୁଲି ଯାଉଥିଲା, ମୋରି କୋଳରେ ଆସିକିରି ମୁହଁ ଲୁଚେଇ ଦଉଥିଲୁ ରେ। ଆଜି ତୁ କଷ୍ଟ ସହିବା ଶିଖିଗଲୁ ରେ। ରକ୍ତ ବାନ୍ତି ହେଲାଣି, ଅଥଚ ତୁ ଆମକୁ କଷ୍ଟ ହବ ବୋଲି କଥା ଲୁଚେଇଛୁ।
ଏଇଥିପାଇଁ ସେଦିନ ଏମିତି ବୁଲେଇ ବଙ୍କେଇ କଥା କହୁଥିଲେ, ଆମକୁ ଜଣେଇବେନି, ଜଣେଇ ପାରିଲେନି ଆମକୁ, କାହିଁକି ଜଣେଇଲେନି?
ଭାଇନା,
ଆପଣ କିଏ କୁହନ୍ତୁ?
ମୁଁ ଏଇ ଆନିର ବାପା।
ନେଇଯାଆନ୍ତୁ, ନେଇଯାଆନ୍ତୁ ଆନିକୁ। ଇଏ ବାହାଘର ହେଇପାରିବନି, ଇଏ ବାହାଘର ହେଇପାରିବନି ତାକୁ।
ନାଇଁ ଜେଜେ, ତମେ ମନା କରନି ଜେଜେ, କି ବାହାଘର ହବ।
ଏ ମା, ମୋ ଇସୁଟାକୁ ବ୍ଲଡ କ୍ୟାନ୍ସର ହେଇଯାଇଛି ରେ ମା। ଏତେ କଥା ଜାଣିଲା ପରେ ତୁ କେମିତି ରାଜି ହଉଛୁ? ମୁଁ ଏତେ ବଡ ସ୍ୱାର୍ଥପର ହେଇପାରିବି ନାହିଁ ଲୋ ମା। ତୋ ପରି ଝିଅକୁ ମୁଁ କେବେ ଇସୁ ସହିତ ବାହାଘର କରେଇ ଦେବି ନାହିଁ।
ଓ ଜେଜେ, ତମେ ପୋଛୁନ କାହିଁକି? ତମେ ବି ମୁଁ ଜଣେ ବ୍ଲଡ କ୍ୟାନ୍ସର ପେସେଣ୍ଟ। ଇସୁ ପରେ ମୋର ବି ଆଉ ଆୟୁଷ ମାତ୍ର 6 ମାସ। ସାଙ୍ଗ ହୋଇ ଶେଷ ଯାତ୍ରା କରିବୁ ବୋଲି ଆମେ ଟ୍ରେନ ଟିକେଟ କରି ସାରିଛୁ। ଜେଜେ, ତମେ ସବୁଜ ପତାକା ଦେଲେ ଆମ ଟ୍ରେନ ଆଗକୁ ଯିବ ଜେଜେ।
ଜେଜେ,
ଜେଜେ, ତମେ ସବୁଜ ପତାକା ଦେଖେଇବ ନା ଜେଜେ?
ଜେଜେ, ମୋର ତ 12 ମାସରେ 13 ବାହାଘର। ପ୍ରଥମ ସ୍ତ୍ରୀ ମରିଗଲା, ଦ୍ୱିତୀୟ ସ୍ତ୍ରୀ ମତେ ଛାଡ଼ି ଚାଲିଗଲା, ତେବେ ତୃତୀୟ ସ୍ତ୍ରୀ ଭାବରେ ତାକୁ ଗ୍ରହଣ କରିବାକୁ ଚାହୁଁଛି। ସେ ମୋ ଆଗରୁ ଯିବନି କି ମତେ ଛାଡ଼ପତ୍ର ଦବନି। ମୋର ବିଶ୍ୱାସ ଅଛି ଜେଜେ, ସେ ନିଶ୍ଚୟ ମୋ ହାତ ଧରି ଡାକ୍ତର ହାତ ଧରି ଯିବ। ତୁମେ ତାକୁ ନାତୁଣୀ ବୋହୂ ହିସାବରେ ମାନି ନିଅ ଜେଜେ, ମାନି ନିଅ।
ମୁଁ ତୋ କଥାରେ ରାଜି ରେ ଇସୁ।
ଏ ଆନି, ଜେଜେ ରାଜି ହେଇଗଲେ।
ଆରେ ତମେ ଦି ଜଣ ବାହା ହବ, ଏକା ସାଙ୍ଗରେ ମରିବ, ଆଉ ଏ ବୁଢା ବାପାଟା ତମକୁ ମଶାଣିକୁ ନେଇଯିବ।
ଜେଜେ,
ଏ ହୋ ନେ ସେ ଦି ଜଣ ବାହା।
ମୋର ବାହାଘର ହବ, ଭୋଜି ଭାତ ହବ। ପ୍ରଥମ ଭୋଜି ଭାତ ତମେ ଖାଇବ,